ଓଡ଼ିଆ ଚଳଚ୍ଚିତ୍ର ପ୍ରେମ କୁମାର ଆସୁଛି ଏଇଥର ଦୁର୍ଗା ପୂଜାରେ। ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଏକ ଓଡ଼ିଆ ସିନେମା, ଯାହାର ଟାଇଟଲ୍ ରହୁଛି ପ୍ରେମ କୁମାର। ଏହି ଚଳଚ୍ଚିତ୍ରରେ ଆପଣମାନେ ଦେଖିବାକୁ ପାଇବେ ଛଅଟି ଗୀତ। ଛଅଟି ଗୀତ ଗୁଡ଼ିକ ବେଶ ସୁନ୍ଦରମୟ ହୋଇଥିଲା ବେଳେ ଏହି ଗୀତର ଅଭିନୟ କରୁଛନ୍ତି ଆପଣଙ୍କର ନୂଆ ନାୟକ ନାୟିକା, ଆପଣମାନଙ୍କ ପାଖକୁ ଆସୁଛନ୍ତି ପ୍ରଥମ ଥର ପାଇଁ ଯୋଡ଼ି ଅନୁଭବଙ୍କ ସହିତ ଶିବାନୀ ଏବଂ ତମନ୍ନା। ଶିବାନୀ ଏବଂ ତମନ୍ନାକୁ ଦେଖିବାକୁ ପାଇବେ ଏହି ଚଳଚ୍ଚିତ୍ରରେ। ଏହି ଚଳଚ୍ଚିତ୍ରଟିରେ ଏକ ଲଭ୍ ଷ୍ଟୋରି ସହିତ ଫାଇଟିଂ ଏବଂ ରୋମାନ୍ସ ସିନ୍ ମଧ୍ୟ ଦେଖିବାକୁ ପାଇବେ ଏହି ଚଳଚ୍ଚିତ୍ରରେ। ଚଳଚ୍ଚିତ୍ରର ନାଁ ହେଉଛି ପ୍ରେମ କୁମାର। ଏହି ଚଳଚ୍ଚିତ୍ରରେ ଗୋଟିଏ ଗୀତ ଆପଣମାନେ ଶୁଣିବାକୁ ଚାହିଁବେ, ଯାହା ରିମେକ୍ ଟାଇପ୍ର ହୋଇଥାଏ, ଯାହା ଆପଣ ପୂର୍ବରୁ ଶୁଣିଥିଲେ, ବହୁତ ପୁରୁଣା ଗୀତ ଝୁମକା ଟିକେ ତୁ ତ ହଲେଇ ଦେ। ଏହି ଗୀତଟିର ରିମେକ୍ ଭର୍ସନ୍ ଏହି ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ। ଏହି ଚଳଚ୍ଚିତ୍ରରେ ଆପଣ ଦେଖିବାକୁ ପାଇବେ ପ୍ରେମ କୁମାରରେ ଝୁମକା ଟିକେ ତୁ ତ ହଲେଇ ଦେ, ଏହି ଗୀତର ଏକ ରିମେକ୍ ଭର୍ସନ୍, ଯାହା ଏଥର ସାରା ଓଡ଼ିଶାରେ ଆପଣମାନେ ହଲଚଲ ସୃଷ୍ଟି କରିବେ ପୂଜା, ଭସାଣି, ମେଲୋଡ଼ି ଆଦି ବହୁତ ଗୁଡ଼ାଏ ପ୍ରୋଗ୍ରାମରେ। ଏହି ଗୀତର ଭିଡ଼ିଓ ଷ୍ଟୁଡ଼ିଓ ଭର୍ସନ୍ ଆପଣମାନେ ୟୁଟ୍ୟୁବ୍ର ତରଙ୍ଗ ସିନେ ପ୍ରଡକ୍ସନ୍ ଚ୍ୟାନେଲ୍ ଦେଖିପାରିବେ। ସେଇଭଳିଆ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ତରଙ୍ଗ ସିନେ ପ୍ରଡକ୍ସନ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମେ ଏହି ଚ୍ୟାନେଲ୍ରେ ଆମେ ଆମର ପ୍ରଡକ୍ସନ୍ ହିସାବରୁ ନଗାନ ଅଫିସିଆଲ୍ ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ଟେକ୍ନିକ୍ ଖବର ଦେଇଥିବାରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆପଣମାନେ ଏହି ଚ୍ୟାନେଲ୍କୁ ମୋର ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ମୁଁ ଆହୁରି ଏହିପରି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବି। ଆପଣଙ୍କ ଲାଇକ୍, ସବସ୍କ୍ରାଇବ୍ ଆପଣମାନଙ୍କ ପାଇଁ ମୋର ପରବର୍ତ୍ତୀ ଭିଡ଼ିଓ। ଜୟ ଜଗନ୍ନାଥ।